ନିଜ ଚାଲରେ ଫସାଇ ସିଏସ୍କେକୁ ପରାଜୟ ସ୍ୱାଦ ଚଖାଇଲେ ଧୋନି। ନିଜେ ଖସିଯିବାକୁ ହାରିବା ପାଇଁ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦିଲେ। ଧୋନିଙ୍କ ଦୃଷ୍ଟିରେ ସିଏସ୍କେ କିପରି ଆରସିବି ଠାରୁ ହାରିଗଲା? ଶେଷରେ ସତ ସତ ସବୁ ମାନିଲେ। ନିଜ ଜାଲରେ ଫସିଲେ କ୍ୟାପ୍ଟେନ୍ କୁଲ। କ୍ରିକେଟ ପ୍ରେମୀ ଭାବରେ ଆମେ ପ୍ରାୟତଃ ଧୋନିକୁ ତାଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ସଫଳ ହେଉଥିବା ଦେଖିଛୁ। କିନ୍ତୁ 3 ମେ ସନ୍ଧ୍ୟାରେ କ୍ୟାପ୍ଟେନ୍ କୁଲ ଚାହୁଁଥିବା ପରି ସବୁକିଛି ଘଟିଲା ନାହିଁ। ସିଏସ୍କେ ଅଧିନାୟକ ଆରସିବି ବିପକ୍ଷରେ ନିଜ ଚାଲରେ ଫସିଗଲେ। ପରିଣାମ ସ୍ୱରୂପ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏବେ ପରାଜୟର ଦୋଷ କାହା ଉପରେ ଲଦିବାକୁ ପଡ଼ିବ ଏବଂ ସମାନ ଘଟଣା ଘଟିଲା। ନିଜ ଜାଲରେ ଫସିବା ପରେ ଧୋନି ପରାଜୟ ପାଇଁ ନିଜକୁ ଦାୟୀ କଲେ। ସେ ଖୋଲାଖୋଲି ଭାବରେ ପରାଜୟର ସମସ୍ତ ଦାୟିତ୍ୱ ନିଜ ଉପରେ ନେଇଥିଲେ। ଏବେ ସମସ୍ତଙ୍କ ମନକୁ ସେ ଗୋଟିଏ ପ୍ରଶ୍ନ, ଧୋନିଙ୍କର ଏପରି କ'ଣ ଚାଲ ଥିଲା ଯାହା ଯୋଗୁଁ ସେ ଫସିଗଲେ? ତେଣୁ ଏହା ତାଙ୍କର ନୂତନ ଖେଳ ଯୋଜନା ନଥିଲା, ବରଂ ସମାନ ଯୋଜନା ଥିଲା, ଯେଉଁଥିରେ ଆମେ ପ୍ରାୟତଃ ତାକୁ ସଫଳ ହେବାର ଆଗକୁ ଦେଖାଯାଇଛି। ଧୋନିଙ୍କର ଏହି ପଦକ୍ଷେପ, ଯାହା ସିଏସ୍କେର ଡଙ୍ଗା ବୁଡ଼ିବାକୁ ନେଇଥିଲା, ତାହା ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ନେବାର ତାଙ୍କର ଉଦ୍ଦେଶ୍ୟ ସହିତ ଜଡ଼ିତ ଥିଲା। ଧୋନି ପୂର୍ବରୁ ମଧ୍ୟ ଏହା କହିସାରିଛନ୍ତି, କିନ୍ତୁ 3 ମେରେ ଆରସିବି ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ 2025 ମ୍ୟାଚ୍ରେ ସେ ଏବଂ ତାଙ୍କ ଦଳ 2 ରନ୍ ପାଇଁ ଏହା କରିବାରୁ ବଞ୍ଚିତ ହୋଇଥିଲେ। ମ୍ୟାଚ୍ ପରେ ଧୋନି ନିଜର ପ୍ରତିକ୍ରିୟା ରଖିଲେ ଏବଂ ସିଧାସଳଖ କହିଲେ ଯେ ସେ ସେହି ପରାଜୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ପରାଜୟ ପାଇଁ ନିଜକୁ ଦାୟୀ କରିବାର କାରଣ ମଧ୍ୟ ଧୋନି ସମସ୍ତଙ୍କ ଆଗରେ ରଖିଛନ୍ତି। ସେ କହିଥିଲେ ଯେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କୁ ଆହୁରି କିଛି ବଡ଼ ସଟ୍ ଖେଳିବା ଉଚିତ ଥିଲା, ଯାହାକୁ ସେ ଖେଳିପାରିଲେ ନାହିଁ, ଯାହା ଯୋଗୁଁ ଦଳ ଚାପରେ ଆସି ମ୍ୟାଚ୍ ହାରିଗଲା। ଧୋନି ଆରସିବି ବିପକ୍ଷରେ ଡେଥ୍ ଓଭରରେ ବ୍ୟାଟିଂ କରିବାକୁ ଆସିଥିଲେ। ଟି-20 କ୍ରିକେଟର ଏହି ପର୍ଯ୍ୟାୟରେ ଧୋନି ତାଙ୍କ କ୍ୟାରିୟରରେ 181ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 4000ରୁ ଅଧିକ ରନ୍ କରିଥିଲେ। ଏପରି ପରିସ୍ଥିତିରେ ତାଙ୍କଠାରୁ ଏହା ଆଶା କରିବା ଭୁଲ ନଥିଲା। 17ତମ ଓଭର ଶେଷ ହେବା ପରେ ସିଏସ୍କେକୁ 18 ବଲ୍ରେ 35 ରନ୍ ଆବଶ୍ୟକ ଥିଲା। ଧୋନି ଏବଂ ଜାଡେଜା କ୍ରିଜ୍ରେ ଥିବାରୁ ଏହି କାମ କଷ୍ଟକର ନଥିଲା। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନଙ୍କ ସିଙ୍ଗଲ୍ସ ଏବଂ ଡବଲ୍ସ ନେଇ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଜିତିବାର ଉଦ୍ଦେଶ୍ୟ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହେଲା। 18ତମ ଓଭରରେ ଧୋନି କିମ୍ବା ଜାଡେଜା କୌଣସି ବାଉଣ୍ଡ୍ରି ମାରିନଥିଲେ। ସେମାନେ ଏହି ଓଭରରେ ମାତ୍ର 6 ରନ୍ ଯୋଡ଼ିଥିଲେ, ଯାହାଫଳରେ ସିଏସ୍କେ ଶେଷ 12 ବଲ୍ରେ 29 ରନ୍ କରିବାକୁ ବାକି ରହିଲା। ଏହାପରେ 19ତମ ଓଭରରେ କିଛି ବଡ଼ ସଟ୍ ଆବଶ୍ୟକ ଥିଲା। ଧୋନି ଏବଂ ଜାଡେଜା କେବଳ ଗୋଟିଏ ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ପରିଣାମ ସ୍ୱରୂପ ଯେତେବେଳେ ଶେଷ 6 ବଲ୍ରେ 15 ରନ୍ କରିବାକୁ ଚାପ ପଡ଼ିଲା, ଧୋନିଙ୍କୁ ତାଙ୍କର ୱିକେଟ୍ ହରାଇବାକୁ ପଡ଼ିଲା। ଅର୍ଥାତ୍ ଡେଥ୍ ଓଭରଗୁଡ଼ିକରେ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ 181 ଥିଲା। ଏହି ପର୍ଯ୍ୟାୟରେ ସେ ଆରସିବି ବିପକ୍ଷରେ 8 ବଲ୍ରେ ମାତ୍ର 12 ରନ୍ କରିପାରିଥିଲେ। ସେ ବଡ଼ ସଟ୍ ନାମରେ କେବଳ ଗୋଟିଏ ଛକା ମାରିଥିଲେ। ଧୋନି ମଧ୍ୟ ଏହାକୁ ନେଇ ବିରକ୍ତ ହୋଇଥିଲେ, ଯାହା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା। ଧୋନି ଆଉଟ୍ ହେବା ପରେ ମଧ୍ୟ ମ୍ୟାଚ୍ ଶେଷ ବଲ୍ ପର୍ଯ୍ୟନ୍ତ ଚାଲିଲା, ଯେଉଁଠାରେ ଜିତିବା ପାଇଁ ସେମାନଙ୍କୁ 4 ରନ୍ କରିବାକୁ ପଡ଼ିଥିଲା। ଏବେ କୌଣସି ନୂଆ ବ୍ୟାଟ୍ସମ୍ୟାନଙ୍କ ପାଇଁ ସିଧା ଗ୍ରାଉଣ୍ଡକୁ ଆସି ସଟ୍ ଖେଳିବା ସହଜ ନୁହେଁ। ତଥାପି ଦୁବେ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଶେଷ ବଲ୍ରେ 4 ରନ୍ର ବ୍ୟବଧାନ ପୂରଣ କରିପାରିଲେ ନାହିଁ। ସରଳ ଭାଷାରେ କହିବାକୁ ଗଲେ, ଧୋନି ଏବଂ ତାଙ୍କ ଦଳର ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଯିବା ଏବଂ ଶେଷ କରିବା ପାଇଁ ଯୋଜନା ସଫଳ ହୋଇପାରିଲା ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।